କୃଷକ ଭାଇମାନଙ୍କର ଯେଉଁ ଧାନ ହେଉ, ଡାଲି ଜାତୀୟ ଫସଲ ହେଉ, ତା'ର ସୁରକ୍ଷା ପାଇଁ ଗୋଦାମ ଗୃହର ଆବଶ୍ୟକତା ଥାଏ। ଯାହା ହଉ, ଗୋଦାମ ଗୃହ ହେଇସାରିଥିଲା, ଆଜି ଉଦ୍ଘାଟନ ହେଇଛି। ତେଣୁ ଯେଉଁମାନେ ଏ ଗୋଦାମ ଗୃହ କରିବାରେ ପ୍ରମୁଖ ଭୂମିକା ରଖିଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଷୀ ଭାଇମାନଙ୍କର ବିଭିନ୍ନ ସମସ୍ୟା ଭିତରେ ଇଏ ଗୋଟେ ସମସ୍ୟା, ତାକୁ ସମାଧାନ କରିଛନ୍ତି। ଏବଂ ଆଗାମୀ ଦିନରେ ଯାହା କୃଷି ଭାଇମାନଙ୍କର ସବୁଠାରୁ ବଡ଼ ଡିମାଣ୍ଡ ଥିଲା କୋଲ୍ଡ ଷ୍ଟୋରେଜ୍, ସେହି କ୍ଷେତ୍ରରେ ଆମ ସରକାର ଷ୍ଟେପ୍ ନେଇସାରିଲେଣି। ଏବଂ ଧାନ ମଣ୍ଡିରେ ଯେଉଁ ସବୁ ଅଭିଯୋଗ ରହୁଛି, ଧାନ ମଣ୍ଡିରେ କୃଷକ ଭାଇମାନେ ଆଣିକରି ତାଙ୍କର ଜମା କଲା ପରେ କାହାର ଚୋରି ହେଇଯାଉଛି, କାହାର ଓଜନରେ ରହୁଛି ତାରତମ୍ୟ ରହୁଛି, କାହାର ହେଉଛି ବର୍ଷାରେ ନଷ୍ଟ ହେଇଯାଉଛି। ତେଣୁ ମୁଁ ଅଧିକାରୀମାନଙ୍କୁ କହିସାରିଛି, ସେଥିପ୍ରତି ଯତ୍ନବାନ ହେବେ। କୌଣସି ପରିସ୍ଥିତିରେ ମୋର କୃଷକ ଭାଇମାନଙ୍କର ସମ୍ପତ୍ତି କ୍ଷତି ହେବ ନାହିଁ।
ଗୋଟେ ମହାନତା ଦେଖିବାକୁ ମିଳୁଛି, ଯେଭଳି ଭାବରେ ଫଳକ ଉଦ୍ଘାଟନ କରାଗଲା ନାହିଁ, ତ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କ'ଣ କହିବେ?
ନାଇଁ, ସେ ହେଉଛି ଯିଏ ଯେଉଁ ଚିନ୍ତାଧାରାର ହୁଅନ୍ତୁ ମଧ୍ୟ, କିନ୍ତୁ ଯେତେବେଳେ ଯେଉଁ ଗୋଟେ ବ୍ୟବସ୍ଥା ଭିତରେ, ସେ ବ୍ୟବସ୍ଥା ଭିତରେ ଆଉ ମନାନ୍ତର ମତାନ୍ତର ପାତର ଅନ୍ତର ରହିବା କଥା ନୁହଁ। ଏଠି କାହାରି ଭୁଲ ନାହିଁ, ସାମାନ୍ୟ କ'ଣ ଭୁଲ ଭଟକାରୁ ହେଇଛି। ଆମର ଏଇଠି ଆଉ ଥରେ ପୁଣି ଗୋଟିଏ ହିଁ ଫଳକ ହେବ, ସେ ଫଳକରେ ସମସ୍ତଙ୍କର ନାମ ରହିବ ପ୍ରୋଟୋକଲ୍ ଅନୁସାରେ। ଏବଂ ଆଉ ଥରେ ଆମେ ଯଦିଓ ଏ ମଞ୍ଚ ଇଏ ସବୁ ବ୍ୟବସ୍ଥା ହେବ ନାହିଁ, କିନ୍ତୁ ସମସ୍ତ ଆର୍ଏମ୍ସିର ପଦାଧିକାରୀ ମେମ୍ବରମାନେ ଆସିବେ, ଏଠି ଉଦ୍ଘାଟନ କରିବେ।